ଜପାମାଳି, ସବୁବେଳେ ମନେ ପକାଇବା ବା ଘାରି ହେବା। ବିଦାୟ ବେଳର କଥା କେତେ ପଦକୁ ସେ ଜପାମାଳି କରି ବସିଛନ୍ତି। ଜଳନ୍ତା ନିଆଁରେ କୁଟା ପକାଇବା ଅର୍ଥାତ୍ କଥାକୁ ବଢ଼ାଇବା, ଉତ୍ସାହିତ କରିବା। ବିବାଦର ମୀମାଂସା ନକରି ତର୍ଜମା କରିବା ଜଳନ୍ତା ନିଆଁରେ କୁଟା ପକାଇବା ସଙ୍ଗେ ସମାନ। ଜୀବନ ମୂର୍ଚ୍ଛା ଅର୍ଥାତ୍ ଆପ୍ରାଣ ଉଦ୍ୟମ। ସେ ନିଜର ଲକ୍ଷ୍ୟ ହାସଲ ନିମିତ୍ତ ଜୀବନ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଜୁଟୁ ନାହିଁ ଅର୍ଥାତ୍ ସୁଯୋଗ ମିଳୁନାହିଁ। ମୋ ଭାଗ୍ୟକୁ କିଛି ଜୁଟୁନାହିଁ, ମୁଁ କ'ଣ କରିବି? ଜୋକ ମୁହଁରେ ଲୁଣ ଅର୍ଥାତ୍ ଟାଣ ଭାଙ୍ଗିଦେବା। ଗୋପାଳ ଅସଲ କଥାଟା କହିଦେବା ପରେ ଜୋକ ମୁହଁରେ ଲୁଣ ପକାଇଦେବା ପରି ମାଧବ ପାଟିରେ ତାଲା ଲାଗିଗଲା। ଜୋର ଯାହାର ମୁଲକ ତାର ଅର୍ଥାତ୍ ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ଆପଣଙ୍କୁ ଏଣିକି ପ୍ରତ୍ୟେକ କ୍ଷେତ୍ରରେ ସଂଯତ ହେବାକୁ ପଡ଼ିବ, କାରଣ ଜୋର ଯାହାର ମୁଲକ ତାହାର ନୀତି ଆଉ କାମ ଦେବନି। ଝାଳବୁହା ଧନ, କଷ୍ଟ ଉପାର୍ଜିତ ଧନ। ସେ ନିଜର ଝାଳବୁହା ଧନକୁ ମଉଜ ମଜଲିସରେ ଉଡ଼ାଇବାକୁ ପ୍ରସ୍ତୁତ ନୁହନ୍ତି। ଝାଙ୍କ ଛଡ଼େଇଦେବା ଅର୍ଥାତ୍ କାହା କଥା ନ ଶୁଣି ନିଜ ଜିଦିରେ ଅଟଳ ରହିବା। ତାହାକୁ କିଏ ବୁଝାଇବ, ସେ ଆମ ସମସ୍ତଙ୍କ ଝାଳ ଛଡ଼ାଇ ଦେବ। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥାତ୍ କୌଣସି ପ୍ରଭାବଶାଳୀ ବ୍ୟକ୍ତିର ସ୍ୱାର୍ଥ ସିଦ୍ଧି ପାଇଁ ଅନେକ ନିରୀହ ଲୋକଙ୍କର ସର୍ବନାଶ ଘଟାଇବା। ଆପଣ ନିଜ ଦଳପତିଙ୍କ ସ୍ୱାର୍ଥ ସିଦ୍ଧି ପାଇଁ ସାଧାରଣ ଜନତାର ସ୍ୱାର୍ଥହାନି ଘଟାଇବା ଅତ୍ୟନ୍ତ ନିନ୍ଦନୀୟ। ଝିମିଟି ଖେଳରୁ ମହାଭାରତ। ଛୋଟ କଥା ବଢ଼ି ବିରାଟ ଆକାର ଧାରଣ କରିବା। ଆପୋଷ ବିବାଦକୁ ଧରି ବସିଲେ ଝିମିଟି ଖେଳରୁ ମହାଭାରତ ପରି ଦିନେ ଏକ ଅନ୍ତର୍ବିବାଦରେ ପରିଣତ ହେବ। ଟାଣ ଭାଙ୍ଗିବା ଅର୍ଥାତ୍ ଦୃଢ଼ତା ନଷ୍ଟ କରିବା। ବାପ ମରିବା ଦିନୁ ତାର ଟାଣ ଭାଙ୍ଗିଯାଇଛି। ଠାସକୁ ମାରି କହିବା ଅର୍ଥାତ୍ ଲୋକଟା କିଛି ଜାଣିନି, ଯାହା କହୁଛି ଖାଲି ଠାସକୁ ମାରି କହୁଛି। ଡାଳ କାଟିବା, ନିରାଶ୍ରୟ କରିବା। ସେ ଗୋଟି ଗୋଟି କରି ଲୋକଟାର ସବୁ ଡାଳ କାଟି ସାରିଛନ୍ତି। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅର୍ଥାତ୍ ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତୋତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଢୋଲ ପିଟିବା ଅର୍ଥାତ୍ ପ୍ରଚାର କରିବା। ତୋତେ ସମସ୍ତେ ଚିହ୍ନିଛନ୍ତି, ତୁ ନିଜ ସପକ୍ଷରେ ଯେତେ ଢୋଲ ପିଟିଲେ ବି ସେଥିରେ କିଛି କେହି କାନ ଦେବେ ନାହିଁ। ଢୋଲ ଭିତରେ ମୂଷା ଅର୍ଥାତ୍ ଶତ୍ରୁ ଆମ ଘରେ ଗୁପ୍ତରେ ଲୁଚି ରହିବା। ତୋ ପୁଅ ତ ସବୁ କଥା ବାହାରେ କହୁଛି, ଢୋଲ ଭିତରେ ମୂଷା କାହାକୁ କହିବା? ତଳିତଳାନ୍ତ କରିବା ଅର୍ଥାତ୍ ସର୍ବନାଶ ଘଟାଇବା। ଲୋକଟାକୁ ତଳିତଳାନ୍ତ କରିବା ପରେ ମଧ୍ୟ ତାଙ୍କର ରାଗ କମିନି। ଏତେ କୁତ୍ସିତ ପ୍ରକୃତିର ଲୋକ ସତରେ ବିରଳ। ତାଳଗଛିଆ କରିବା ଅର୍ଥାତ୍ ଖୋସାମତ କରିବା। ଯେକୌଣସି ଲୋକ ଦେଖିଲେ ତାଳଗଛିଆ କରି ନିଜ ହାତ ଦୁଇଟାକୁ ଚିକ୍କଣ କରିବା ତାହାର ଚରିତ୍ରଗତ ଅଭ୍ୟାସ। ତିନି ତେର କରିବା ଅର୍ଥାତ୍ ଠକିବା। ତାହାକୁ ବିଶ୍ୱାସ କର ନାହିଁ, ତିନି ତେର କରିବାରେ ସେ ଧୁରନ୍ଧର। ତିନି ପାଞ୍ଜିରୁ ଯିବା ଅର୍ଥାତ୍ ସର୍ବନାଶ ଘଟିବା। ତୁମେମାନେ ସମସ୍ତେ ଲାଗିପଡ଼ି ଯାହା କଲ ତାହା କ'ଣ ଠିକ୍ ଥିଲା? ଲୋକଟା ତିନି ପାଞ୍ଜିରୁ ଗଲା, ତୁମ୍ଭମାନଙ୍କୁ କ'ଣ ମିଳିଲା? ତିନି ତୁଣ୍ଡରେ ଛେଳି କୁକୁର ଅର୍ଥାତ୍ ବହୁ ଲୋକ ମିଥ୍ୟା କହି ତାହାକୁ ସତ୍ୟ ବୋଲି ବାହିଲ କରିବା। ତିନି ତୁଣ୍ଡରେ ଛେଳି କୁକୁର, ତେଣୁ ଅନ୍ୟର ନିନ୍ଦା କରିବା ଅଭ୍ୟାସ ପରିହାର କର। ତିଳକୁ ତାଳ କରିବା ଅର୍ଥାତ୍ କଥାକୁ ବଢ଼େଇ କହିବା। ତିଳକୁ ତାଳ କରି ଭାଷଣ ଦେବା ତାର ଚରିତ୍ରଗତ ଗୁଣ, ତେଣୁ ତା କଥା ଉପରେ ଗୁରୁତ୍ୱ ଆରୋପ କରିବା ଅନୁଚିତ। ତୁଳସୀ ଦୁଇ ପତ୍ରରୁ ବାସେ। ଆରମ୍ଭରୁ ବା ବାଲ୍ୟାବସ୍ଥାରୁ ସୁଗୁଣ ସୂଚନା ମିଳିଥାଏ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିଭା ପିଲାଦିନରୁ ଜଣାପଡ଼ିଥିଲା। ତେଲ ଘଡ଼ିକୁ ଆଶା, ପୁଅ ମୁଣ୍ଡକୁ ଆଶା। ବିନା ଖର୍ଚ୍ଚରେ ଅର୍ଥାତ୍ ବିନା ଖର୍ଚ୍ଚରେ ଅଭାବ ପୂରଣ କରିବାର ଇଚ୍ଛା। ତୋର ତେଲ ଘଡ଼ିକୁ ଆଶା, ପୁଅ ମୁଣ୍ଡକୁ ଆଶା, ଏପରି ଅବସ୍ଥାରେ ତୋର ଉଦ୍ଦେଶ୍ୟ ପୂରଣ ହେବା ଆଦୌ ସମ୍ଭବ ନୁହେଁ। ତେଲ ମାରିବା ଅର୍ଥାତ୍ ଖୋସାମତ କରିବା। ନିଜର ସ୍ୱାର୍ଥ ସିଦ୍ଧି ପାଇଁ ସେ ଯେକୌଣସି ଲୋକକୁ ତେଲ ମାରିବାକୁ ପଛାଇବ ନାହିଁ। ତୋଡ଼ା ଅଜାଡ଼ିବା ଅର୍ଥାତ୍ ବହୁ ଧନ ଦେବା। ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଘରେ ତୋଡ଼ା ଅଜାଡ଼ିବାରେ ଲାଗିଛନ୍ତି। ଚତୁର୍ଦିଗରୁ ତାଙ୍କ ଘରକୁ ଧନର ସୁଅ ଛୁଟୁଛି। ଦଗା ଦେବା ଅର୍ଥାତ୍ ବିଶ୍ୱାସଘାତକତା କରିବା। ତାଙ୍କୁ ଆଦୌ ସାଙ୍ଗରେ ନିଅ ନାହିଁ, ସେ ବହୁ ଲୋକଙ୍କୁ ଦଗା ଦେଇଛି, ତତେ କ'ଣ ଛାଡ଼ିବ?
ଦଫା ରଫା କରିବା ଅର୍ଥାତ୍ ମକଦ୍ଦମା ଫଇସଲା କରିବା। ସମସ୍ତେ ଏକାଠି ବସି ଦଫା ରଫା କରିଦିଅ, କଥାଟାକୁ ଆଗକୁ ବଢ଼ାଅ ନାହିଁ। ଦରିଦ୍ର ପଞ୍ଚାକ୍ଷର ଅର୍ଥାତ୍ କ'ଣ କରିବା, ଏହି ପାଞ୍ଚଟି ଅକ୍ଷର। କର୍ମ ପ୍ରତି ବିମୁଖ ବ୍ୟକ୍ତି ନିଜ ଜୀବନରେ ଦରିଦ୍ର ପଞ୍ଚାକ୍ଷର ଜପିବା ସ୍ୱାଭାବିକ। ଦାଉ ସାଧିବା ଅର୍ଥାତ୍ ପ୍ରତିଶୋଧ ନେବା। ତୁ ବେଳ ଉଣ୍ଡି ଦାଉ ସାଧିବାକୁ ବସିଛୁ, ମାତ୍ର ତୋର ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ଦାନ ଉପରେ ଦକ୍ଷିଣା, ଲଗାତାର ଅପବ୍ୟୟ। ଯାହା ତ ନେଉଛୁ ଫେରାଇବାକୁ ନାହିଁ, ତେବେ ପୁଣି ମାଗୁଛୁ, କ'ଣ ଦାନ ଉପରେ ଦକ୍ଷିଣା? ଦାନା ପାଣି ଉଠିବା ଅର୍ଥାତ୍ ଚାକିରି ଯିବା ବା ଜୀବିକା ନଷ୍ଟ ହେବା। ନିଜର ଅପକର୍ମ ଯୋଗୁଁ ତାଙ୍କର ଏଠାରୁ ଦାନା ପାଣି ଉଠିଲା, କିଏ କ'ଣ କରିବ? ଦାନ୍ତ ଦେଖାଇବା ଅର୍ଥାତ୍ ପରିହାସ କରିବା। ସେ ମୋତେ ଦାନ୍ତ ଦେଖାଇଲେ। ଦାନ୍ତ ନିକୁଟିବା ଅର୍ଥାତ୍ ଅତିଶୟ ବିନୀତ। ଆପଣଙ୍କ ପାଖରୁ କିଛି ସାହାଯ୍ୟ ଆଶାରେ ସେ କେତେବେଳୁ ଦାନ୍ତ ନିକୁଟି ଛିଡ଼ା ହୋଇଛି। ଦାନ୍ତ ଭାଙ୍ଗିଦେବା ଅର୍ଥାତ୍ କୌଣସି ବ୍ୟକ୍ତିଠାରୁ ଅନ୍ୟର କ୍ଷତି କରିବା। ଏତେ ଦିନ ପରେ ତୁ ଠିକଣା ଲୋକ ହାବୁଡ଼ରେ ପଡ଼ିଛୁ, ସେ ତୋର ଦାନ୍ତ ଭାଙ୍ଗିଦେବ। ଦାନ୍ତରେ କୁଟା ଦେବା ଅର୍ଥାତ୍ ଦୋଷ ସ୍ୱୀକାର କରିବା। ଲୋକଟା ଦାନ୍ତରେ କୁଟା ଦେଇ ନେହୁରା ହେଲାଣି, ତାକୁ ଆଉ କି ଦଣ୍ଡ ଦେବ? ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ଅର୍ଥାତ୍ ଅତି ଯତ୍ନ ଦେବାକୁ ଯାଇ ବିକୃତ କରିବା। ପୁଅ ମନେ ମନେ କଳା ଫୁଟାଉଛି, ଏଣେ ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ କରି ଥୋଇଲାଣି। ଦିଅଁ ଖାଇ ଖଟୁଲି ଗିଳିବା ଅର୍ଥାତ୍ ସମ୍ପୂର୍ଣ୍ଣ ହଡ଼ପ କରିବା। ତାଙ୍କ ଉପରେ ଘରର ଦାୟିତ୍ୱ ଦେଇ ତୁ ନିଶ୍ଚିନ୍ତ ରହିବା ଆଦୌ ଭଲ ନୁହେଁ, କାରଣ ସେ ଯେଉଁଥିରେ ହାତ ଦେଇଛି ଦିଅଁଙ୍କୁ ଖାଇ ଖଟୁଲି ଗିଳିଛି। ଦୀର୍ଘ ନିଶ୍ୱାସ ପକାଇବା ଅର୍ଥାତ୍ ଥକିଯାଇ ହାଇ ମାରିବା। ସେ ଦୁର୍ବଳ ଥିବାରୁ କାମ କଲାବେଳେ ଥରକୁ ଥର ଦୀର୍ଘ ନିଶ୍ୱାସ ପକାଇ ତଳେ ବସି ପଡ଼ୁଛନ୍ତି। ଦୀପ ତଳ ଅନ୍ଧାର ଅର୍ଥାତ୍ ଅତି ପାଖରେ ଥିବା ବ୍ୟକ୍ତି ଉପରେ ପ୍ରଭାବ ପଡ଼େ ନାହିଁ। ଏତେ ବଡ଼ ଲୋକଟା ପାଖରେ ରହି ତୁ କ'ଣ ଶିଖିଲୁ? ଆରେ ଦୀପ ତଳ ଅନ୍ଧାର, ତୁ କ'ଣ କରିବୁ? ଦେଉଳକୁ ମୁକୁଶିଆଳି ବଳିବା ଅର୍ଥାତ୍ ବାହାର ଆଡ଼ମ୍ବର କରୁ କରୁ ମୂଳ ଜିନିଷକୁ ଉପେକ୍ଷା କରିବା। ବିଭାଘର ଖର୍ଚ୍ଚ ଆଗକୁ ଅଛି, ତା ଆଗରୁ ତୁ ଯେମିତି ହାତ ମେଲା କଲୁଣୁ, ଦେଉଳକୁ ମୁକୁଶିଆଳି ବଳିଯିବା ପରି ମନେ ହେଉଛି। ଦେଖିପାରିବା ଅର୍ଥାତ୍ ଭଲ ପାଇବା। ସେ ମୋତେ ଦେଖିପାରନ୍ତି ନାହିଁ, ତେଣୁ ମୋତେ ଦେଖିଲେ ତାଙ୍କ ନାହି ଡିଏ। ଦୋଘାଇରେ ପଡ଼ିବା ଅର୍ଥାତ୍ ବିଷମ ସମସ୍ୟାରେ ପଡ଼ିବା। ତାଙ୍କର ଅବସର ଗ୍ରହଣ ସମୟ ଏବେ ପାଖେଇ ଆସିଲାଣି, ଅଥଚ ପିଲାଗୁଡ଼ାକ ଥଇଥାନ ହୋଇପାରି ନାହାନ୍ତି। ତେଣୁ ସେ ଏବେ ଦୋଘାଇରେ ପଡ଼ିଛନ୍ତି, ତାଙ୍କୁ ବୁଦ୍ଧି ବାଟ କିଛି ଦେଖାଯାଉ ନାହିଁ। ଦେଖା ସୁନ୍ଦର କଖାରୁ ବଡ଼ି, ବାହାରକୁ ଚହଟ ଚିକଣ ଅଥଚ ଭିତର ଫମ୍ପା। ତୁ ମୋତେ ବିଦ୍ୟାଧର ପାଖକୁ ଯିବାକୁ କହୁଛୁ, ସେ ପରା ଦେଖା ସୁନ୍ଦର କଖାରୁ ବଡ଼ି, ତା ଦେଇ କିଛି ହେବ ନାହିଁ। ଧର୍ମବକ ସାଜିବା ଅର୍ଥାତ୍ କପଟ ଧାର୍ମିକ ହେବା। ସେ ଜୀବନଯାକ ନାନା ଅପକର୍ମ କରିଛନ୍ତି, ଏବେ ଯିବା ଆସିବା ବେଳକୁ ଧର୍ମବକ ସାଜିଛନ୍ତି। ଧରାକୁ ସରା ମନେ କରିବା ଅର୍ଥାତ୍ ଗୁରୁତ୍ୱ ଉପଲବ୍ଧି ନ କରିବା। ପ୍ରତ୍ୟେକ ନିଜର ସୀମା ଭିତରେ ରହିବା ଉଚିତ। ଧରାକୁ ସରା ମନେକରି ଆଗକୁ ବଢ଼ିବା ଅନୁଚିତ। ଧସେଇ ପଶିବା ଅର୍ଥାତ୍ ବଳପୂର୍ବକ ପ୍ରକାଶ କରିବା। ନିଜର ଦାବିପତ୍ର ପ୍ରଦାନ କରିବା ପାଇଁ ଲୋକମାନେ ସରକାରୀ ଅଫିସ ଭିତରେ ଧସେଇ ପଶିଗଲେ। ଧୁଆମୂଳା ଅଧୁଆମୂଳା ସବୁ ସମାନ ଅର୍ଥାତ୍ ସମସ୍ତଙ୍କୁ ସମାନ ବିଚାର କରିବା। ଗୁଣ ଓ ଆଧାର ନେଇ ପ୍ରତ୍ୟେକ ବ୍ୟକ୍ତିର ବୈଶିଷ୍ଟ୍ୟ ନିର୍ଦ୍ଦିଷ୍ଟ। ଧୁଆମୂଳା ଅଧୁଆମୂଳା ସବୁ ସମାନ ଜାତିରେ ସମସ୍ତଙ୍କୁ ସମାନ ଭାବିବା ମୂର୍ଖତା ମାତ୍ର। ଧୂଆଁ ବାଣ ମାରିବା, ଫାଙ୍କିବା ବା ଫାଙ୍କା ଆବାଜ କରିବା। ଯାହା କହୁଛ ତାହାକୁ କାମରେ ପରିଣତ କରି ଦେଖାଅ, ଅଥଚ ଧୂଆଁ ବାଣ ମାରିବାକୁ ଚେଷ୍ଟା କର ନାହିଁ। ଧୀର ପାଣି ପଥର କାଟେ ଅର୍ଥାତ୍ ଧୈର୍ଯ୍ୟର ସହିତ କର୍ମ ସମ୍ପାଦନ କଲେ ନିଶ୍ଚୟ ଲକ୍ଷ୍ୟ ହାସଲ ହୁଏ। ଅବିଚଳିତ ଭାବରେ ବ୍ୟକ୍ତି କର୍ମପଥରେ ଅଗ୍ରସର ହେଲେ ଉପସ୍ଥିତ ସମସ୍ୟା ଆପେ ଆପେ ଅପସରିଯାଏ। ତେଣୁ କଥାରେ ଅଛି, ଧୀର ପାଣି ପଥର କାଟେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ରୂଢ଼ିଗୁଡ଼ିକୁ ଜାଣିବା। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।